ଦିନ ତ ଏଇ ଦୋକାନ ପାଖରୁ ନେଇଥିଲି ବୁକିଂଟା, ଆଜି ବି ତ ଏଇଠି ହିଁ ଦେଖାଉଛି ଲୋକେସନ୍, ମାନେ ଏଇଠି ଦେଖାଉଛି। ଏଇଠି 9ଟାରୁ 11ଟା ଭିତରେ, 11:30 ଭିତରେ 700-800 ଟଙ୍କା କରିଦେଇଛି। ତାପରୁ ଆଉ କିଛି ବୁକିଂ ବାଜିଲାନି, ବାଜିଲାନି, ବାଜିଲାନି। ଏମିତି ଆସିକି ସିଏନ୍ଜି ନଥିଲା, ଘରକୁ ଆସିଲି, ଖାଇକି ଯାଇକି ସିଏନ୍ଜି ପକେଇଲି। ପକେଇକି ବସିଛି ସେଇଠୁ 4ଟା ପରେ, 4:30, 5ଟା ପାଖାପାଖି ହେଲାଣି, ଗୋଟେ ବୁକିଂ ବାଜିଲା। ଏଇଟା ହେଉଛି ରେଲୱେ ରେଷ୍ଟୁରାଣ୍ଟ, ରେଳ ଡବା ଦୁଇଟା ଭିତରେ ଅଛି railway restaurant, cafe city railway restaurant. ଏଇନା ସେ ଭାଇଙ୍କ ଗାଡ଼ିଟାକୁ ଆଗକୁ ଦେବା। ଯାଇଥିଲେ ବିରିୟାନୀ ଖାଇବା ପାଇଁ, ଖାଇଲେ ତ ପେଟ ଫୁଲ ତ?
ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ। ହଁ ଭାଇ।
Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ। ଆଜି ହେଉଛି ସେପ୍ଟେମ୍ବର 27 ତାରିଖ, ଶନିବାର। ଶନିବାର ଯେହେତୁ ସକାଳୁ ଗାଡ଼ି ସଫାସଫି କରି, ଗାଧା ପାଧା କରି, ମନ୍ଦିର ପୂଜା, ଗାଡ଼ି ପୂଜା, ତାପରେ ଶନିବାର ବାହାରେ ଖାଇବୁନି ତ ଘରେ ହିଁ ଟିଫିନ୍ ହେଲା। ତ ବନିଲା ପରେ ଖାଇକି ବାହାରିଲା ଆସେ ଆଜି ଟାଇମ୍ ହେଇଗଲା ଲେଟ୍, ବହୁତ ଲେଟ୍ ହେଲାଣି, 10:30 ପରେ ହେଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଗୋଟେ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇ ବଟନ୍ ଶୋ କରିବେ, ହାଇ କରିବାର ଜମାରୁ ଭୁଲିବେନି। ମୁଁ ତ ଜିରୋ କରିଦେଇଛି, ସିଏନ୍ଜି ନାହିଁ। କାଲି ସନ୍ଧ୍ୟା 4ଟାରେ ସିଏନ୍ଜି ପକେଇଲି, ପୁରା ଖାଲି, 2ଟା ଘଣ୍ଟା ଆଉ ଅଛି। ପୁଣି ଏଇନା ଜିରୋ କରିଛି। ମାନେ କାଲି ସକାଳେ 9ଟାରେ ଅନଲାଇନ୍ କଲି, 9ଟାରୁ 11ଟା ଭିତରେ, 11:30 ଭିତରେ 700-800 ଟଙ୍କା କରିଦେଇଛି। ତାପରୁ ଆଉ କିଛି ବୁକିଂ ବାଜିଲାନି, ବାଜିଲାନି, ବାଜିଲାନି। ଏମିତି ଆସିକି ସିଏନ୍ଜି ନଥିଲା, ଘରକୁ ଆସିଲି, ଖାଇକି ଯାଇକି ସିଏନ୍ଜି ପକେଇଲି। ପକେଇକି ବସିଛି ସେଇଠୁ 4ଟା ପରେ, 4:30, 5ଟା ପାଖାପାଖି ହେଲାଣି, ଗୋଟେ ବୁକିଂ ବାଜିଲା ଜାଭିୟର ଛକ, 2 ଘଣ୍ଟିଆ ରେଣ୍ଟାଲ ବାଜିଲା। ତ ଜାଭିୟର କଲେଜ ନେଇକି ଗଲି। ଜାଭିୟର ଯେଉଁଟା ଅଛି ଆମର ସୁନ୍ଦରପଦା ରୋଡ଼, ଜଟଣୀ ଆଡ଼େ। କାଲି ଗୋଟେ ନୂଆ ଜିନିଷ ଦେଖିଲି ଉବେରରେ ଯେ ଜାଭିୟର ପାଖରେ କୌଣସି ଗାଡ଼ି ଆଭେଲେବଲ୍ ନାହାନ୍ତି, ରେୟାର ଗାଡ଼ି ଅଛନ୍ତି। ଯେଉଁମାନେ ଅଛନ୍ତି ହାଇଟେକ୍ରୁ ଗାଡ଼ି ଭିଡ଼ୁଛି। ଜାଭିୟର ଟୁ ଏୟାରପୋର୍ଟ ଷ୍ଟେସନ, ବାଣୀବିହାର, ଯାହା ବି ଯେଉଁଠିକି ଯିବେ 550, 600, 650 ଏମିତି ରେଟ୍। ଆଉ ବାକି ରହିଲା, ମୁଁ ରେଣ୍ଟାଲ ନେଇକି ଯାଉଛି, 2 ଘଣ୍ଟିଆ ରେଣ୍ଟାଲ। ଟାଇମ୍ ହେଇଛି ମାତ୍ର 40 ମିନିଟ୍ ଟାଇମ୍ ତାଙ୍କର ହେଇଛି, କିଲୋମିଟର ହେଇଗଲାଣି 17 କିଲୋମିଟର। ତ ସେଇଠି ପହଞ୍ଚିବାକୁ 1 କିଲୋମିଟର ଥିଲା, ନନଷ୍ଟପ୍ ମୋତେ ବୁକିଂ ଦେଉଛି ସେଇ କଲେଜରୁ ଏୟାରପୋର୍ଟ ଷ୍ଟେସନ, ବାଣୀବିହାର, ଆଚାର୍ଯ୍ୟ ବିହାର, ନୟାପଲ୍ଲୀ, ଏସବୁ ସବୁ 550, 650। ମାନେ ଏଇଟା ଗୋଟେ ମୁଁ ପ୍ରଥମ ଦେଖିଲି, ଏମିତି କେଉଁଦିନ ହେଇନି। କଣ୍ଟିନ୍ୟୁଅସଲି କାଲି ବୁକିଂ ଦେଉଥିଲା। ତ ସନ୍ଧ୍ୟାରେ ଏମିତି ରାସ୍ତା ଜାମ୍ ଯେ କୁହନ୍ତୁନି। ମୁଁ ମାନେ ଜାଭିୟରରୁ ଯାହାକୁ ନେଇକି ଯାଇଥିଲି, ତାଙ୍କୁ ନେଇକି ଡ୍ରପ୍ କଲି କଟକରେ। ମାନେ ମୋତେ ଖଣ୍ଡଗିରି କ୍ରସ୍ କରିବା ପାଇଁ ଘଣ୍ଟାଏ ଟାଇମ୍ ଲାଗିଛି, ମାନେ ଘଣ୍ଟାଏ ଟାଇମ୍ ଲାଗିଛି କେବଳ ଖଣ୍ଡଗିରି ମୋତେ କ୍ରସ୍ କରିବା ପାଇଁ, ଜାଭିୟର ଟୁ ଖଣ୍ଡଗିରି। ଏତେ ଜାମ୍ ରାସ୍ତା, ଗାଡ଼ି 1 2 1 2 ଗିୟରରେ, 3 ନମ୍ବର ଟୋଟାଲ୍ ହିଁ ଲାଗୁନି। କାଲି ଭଲ ବେପାର ହେଇଥିଲା, ଯାହା ହଉ ଭଗବାନଙ୍କ ଦୟାରୁ। ଏଇନା ଅନଲାଇନ୍ କଲେ, ଏଇନା ତ ଗୋଟେ ବୁକିଂ ବାଜିଛି କେନାଲ ରୋଡ଼ରୁ, ଯିବା ଏଇନା ପିକଅପ୍ କରିକି ନେଇକି ଯିବା। କିଟ୍ ବାଜିଛି ବୁକିଂଟା। ଚାଲ ଯିବା, ଆଜିର ପ୍ରଥମ ପିକଅପ୍, ପ୍ରଥମ ବୁକିଂ ଯିବା ପିକଅପ୍ କରିବା ପାଇଁ। ଏଇଟା ଓସ୍କାର ସିଟିରୁ ବାଜିଛି। ଫାଇନାଲି ଆସି ପହଞ୍ଚିଲେ ଏଇନା ଓସ୍କାର ସିଟି। ଲୋକେସନ୍ ତ ଏଇଠି ପଡ଼ିଛି, କିନ୍ତୁ ସିଏ ଅଛନ୍ତି ଯାଇ କେଉଁ ଗଳି ଭିତରେ। ଲୋକେସନ୍ ତ ଦେଖୁଛି ଏଇଠି ଓସ୍କାର ସିଟି ଯେଉଁ ଗେଟ୍ ଲାଗିଛି, ମାନେ କେନାଲ ରୋଡ଼ ଉପରେ, କିନ୍ତୁ କାହିଁ ଏଇଠି ତ କେହି ନାହାନ୍ତି। ଏଇଠି ଅଛନ୍ତି କି ଗଳି ଭିତରେ କେଉଁଠି ଅଛନ୍ତି ଜଣାପଡ଼ୁନି। ଗାଡ଼ିଟାକୁ ଏତେ ସୁନ୍ଦର କରି ଚିକଣ ଚାକଣ, ମାନେ କାଦୁଅ ହେଇକି ଥିଲା କାଲି ଖାଲଢେପ ରନିଂରେ, ବର୍ଷାରେ ଏତେ କାଦୁଅ ହେଇକି ଥିଲା କହିକି ପୁରା ଚିକଣ କରି ସଫା କରି ୱାଶ୍ କଲି ଗାଡ଼ିଟାକୁ, ଭିତର ବାହାର ସବୁ ଚିକଣ କଲି। ଦେଖିଲେ ଆସେ ଏଇନା ପୁଣି ବର୍ଷା ହେଲା, ସଙ୍ଗେ ସଙ୍ଗେ ଏଇନା ବର୍ଷା। ପୁରା ଚିକଣ କରିଛି, ଭିତର ବାହାର ସବୁ ପୋଛା ପୋଛି କରି, ଆଗ ପଛ ସବୁ ପୋଛା ପୋଛି କରି ଚିକଣ କଲି, ପୁଣି ବର୍ଷା। ଲୋକେସନ୍ ଦେଖାଉଛି କେନାଲ ରୋଡ଼ ଉପରେ, ସେ ଅଛନ୍ତି ଏଇ ଗଳି ଭିତରେ। ମୁଁ ଆସିକି ପହଞ୍ଚିଲି, କ'ଣ ଓଲଟା କଥା ପୁଣି କୁହାହେଉଛି। ଆରେ, ଗାଡ଼ି ଯଦି ବୁଲିବାକୁ ଜାଗା ନଥିବ, କେଉଁ ଗଳି ଭିତରେ ଆଣିକି ଆମେ ପୁରେଇବୁ ଗାଡ଼ିଟାକୁ? ପଚାରିଲେ ତାଙ୍କୁ ରାଗ, ଗାଡ଼ି ବୁଲିବାକୁ ଜାଗା ଅଛି କି ନାହିଁ। ଯେତେବେଳେ କହିଲି ଲୋକେସନ୍ ଦେଖାଉଛି କେନାଲ ରୋଡ଼ ଉପରେ, ଓଲଟା ମୋ ଭିତରୁ ଆସିଛି। ଇଆଡ଼ୁ ସିଆଡ଼ୁ କ'ଣ କହୁଛନ୍ତି କହିବାରୁ ଚୁପ୍ ହେଇଗଲେ। ସକାଳୁ ସକାଳୁ କିଛି କିଛି ପ୍ରଥମ ହେଇଗଲେ ବିରକ୍ତ ଲାଗେ, ମୁଡ୍ ଅଫ୍ ହେଇଯାଏ। ଯାହା ହଉ, ଆସିକି ତ ପହଞ୍ଚିଲି। ସେ ଆସିଲେ ପିକଅପ୍ କରିକି ନେଇକି ଯାଇକି ଡ୍ରପ୍ କରିବା କିଟ୍ରେ। କେତେ କ'ଣ ମିଳୁଛି ଦେଖିବା, କେତେ କିଲୋମିଟର ହେଉଛି ଦେଖିବା। କିଟ୍ ବାଜିଛି, କିଟ୍ ତ ଲେଖା ହେଇଥିଲା। ସେଇ ଏରିଆରେ ଯେଉଁଠି ବି ହେଇଥିବ, କିଟ୍ ହଉ, କିମ୍ସ ହଉ କି ଯେଉଁଠି ବି, ସେ ପ୍ରଶାନ୍ତ ବିହାର କେଉଁଠି ବି ବାଜିବ, ଯାହା ହେବ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଓସ୍କା ସିଟିରୁ କିଟ୍ କ୍ୟାମ୍ପସ୍ 3 ପାଖରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଛି 292 ଟଙ୍କା, 15 କିଲୋମିଟରକୁ 292 ଟଙ୍କା ମିଳିଥିଲା। ଏଇନା ଆଉ ଗୋଟେ ବୁକିଂ ବାଜିଛି। ବସିଥିଲି ଆସିକି ପ୍ରଶାନ୍ତ ବିହାର ଭିତରେ ଟିକେ। ଏଇନା ପ୍ରଶାନ୍ତ ବିହାର ଭିତରୁ ପୁରା ଗୋଟେ ବୁକିଂ ବାଜିଛି, ଛୋଟିଆ ବୁକିଂଟା। ଯିବା ଏଇନା ପିକଅପ୍ କରିବା, କରିକି ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି ଦେଖିବା, କେତେ କିଲୋମିଟରକୁ କେଉଁଠିକି ଯାଉଛନ୍ତି। ମାନେ ମଲ୍ଟି ଷ୍ଟପ୍ ଅଛି, ଦୁଇଟା ଷ୍ଟପ୍ ଦେଇଛନ୍ତି। ତ ଯିବା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ପହରଦିନ ବି ଏଇ ଗଳି ଭିତରୁ ହିଁ କଟକ ଯାଇଥିଲି। ଆଜି ବି ଏଇ ଗଳି ଭିତରୁ ହିଁ ବୁକିଂଟା ବାଜିଛି। ମାନେ ଯେଉଁଠୁ ପିକଅପ୍ କରିଥିଲି ନା, ସେଇ ପାଖରୁ ହିଁ ପୁଣି ବୁକିଂଟା ଅଛି। ଦୋକାନ ପାଖରୁ ନେଇଥିଲି ବୁକିଂଟା। ଆଜି ବି ତ ଏଇଠି ହିଁ ଦେଖାଉଛି ଲୋକେସନ୍, ମାନେ ଏଇଠି ଦେଖାଉଛି, ଏଇଠି ଏ ଯେଉଁ ଆସିଲେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିକି। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଛି। ଆଣିକି ଡ୍ରପ୍ କଲି ରେଲୱେ ଅଡ଼ିଟୋରିୟମରେ। ତାର ପ୍ରାଇସ୍ ମୋତେ ମିଳିଲା 185 ଟଙ୍କା। କିଛି ଫଙ୍କସନ୍ ଫଙ୍କସନ୍ ଚାଲିଛି, ଏଠି ସବୁ ଆସିଲେଣି ନା। 185, 150 ଟଙ୍କା ମିଳିଲା। ତ ଫ୍ରେଣ୍ଡସ୍, ବସିଥିଲି ଏଇନା ରେଲୱେ ମ୍ୟୁଜିୟମ୍ ପାଖରେ। ଏଇନା ଆଉ ଗୋଟେ ବୁକିଂ ପାଇଛି ଏଇଠୁ 1.5 କିଲୋମିଟର ଦୂରରୁ। ତୃତୀୟ ବୁକିଂଟା। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା ଜୟଦେବ ବିହାରରେ। ଛୋଟିଆ ବୁକିଂଟା, ପ୍ରାଇସ୍ ଅଛି ସେଇ 130 ଟଙ୍କା ନା କେତେ କ'ଣ ଅଛି। ଯିବା, ପିକଅପ୍ କରିକି ନେଇ ଡ୍ରପ୍ କରିବା, ତାର କେତେ ମିଳୁଛି ଦେଖିବା। ଜୟଦେବ ବିହାର ଲେଖା ହେଇଥିଲା। ଏଇଟା ହେଉଛି ରେଲୱେ ରେଷ୍ଟୁରାଣ୍ଟ, ରେଳ ଡବା ଦୁଇଟା ଭିତରେ ଅଛି। Railway restaurant, cafe city railway restaurant ଦେଖନ୍ତୁ, ଓପେନ୍ ରେଷ୍ଟୁରାଣ୍ଟ। ଏଇଠି ଟିକଟ କାଉଣ୍ଟର ଅଛି। କଳିଙ୍ଗ ରେଳ ସଂଗ୍ରହାଳୟ। ଏଇଟା ରେଲୱେର ଇନଡୋର ଷ୍ଟାଡିୟମ ଅଛି। ଆସି ଏଇନା ପହଞ୍ଚି ଲୋକେସନ୍ ପାଖରେ। ନାହାନ୍ତି ଟିକେ, ଗାଡ଼ିଟାକୁ ଏଠି ସାଇଡ଼ରେ ଧୀରେ ରଖିଦେବା। ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଗଲା, 144 ଟଙ୍କା ମିଳିଲା। ଆଣିକି ନା ଡ୍ରପ୍ କଲି ପେଙ୍ଗୁଇନ୍ ଟାୱାର ଜୟଦେବ ବିହାରରେ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, 1:47, 2ଟା ହେବାକୁ ଗଲାଣି। ଏଇ ପର୍ଯ୍ୟନ୍ତ ବସିଛି ସେଇ ଜୟଦେବ ବିହାର ରୋଡ଼ରେ, ଗୋଟାଏ ବି ବୁକିଂ ନାହିଁ। ଭୋକ ବି ଲାଗିଲାଣି, ବୁକିଂ ବି ନାହିଁ କି ଏପଟେ ସିଏନଜି ବି ନାହିଁ। ସିଏନଜି ବି ସରିଲାଣି, ସିଏନଜି ବି ସରିଲାଣି। ଯିବା ଏଇନା ମାର୍କେଟ ବିଲ୍ଡିଂରେ ସିଏନଜି ଫିଲିଂ କରେଇକି ଘରକୁ ଯିବା, ଖାଇବା, ତାପରେ ଅନଲାଇନ୍ କରିବା ଯାହା ବୁକିଂ ବାଜିବ। 600 ଟଙ୍କା ହେଲା, ଆଜି ତ ଆଉ ହେଇନି ଏପର୍ଯ୍ୟନ୍ତ, ବୁକିଂ ନାହିଁ। ଯାହା ହେଇଛି, ଯାହା ବି ଅଛି, ଆଉ ଆଜି ଗୋଟେ ଦିନ ଭିତରେ ସବୁ କଲେଜ ଛୁଆ ଗୁଡ଼ା ପଳେଇଯିବେ। ତାପରେ କଲେଜ ପାଖରୁ ଆଉ ବୁକିଂ ବାଜିବ। ଯାହା ବୁକିଂ ବାଜିବ ମେଢ଼ ବୁଲାବୁଲି ପାଇଁ, ଲୋକାଲ ଲୋକ ଯାହା ବୁଲାବୁଲି। ଯିବା ଏଇନା ମାର୍କେଟ ବିଲ୍ଡିଂ ଆଡ଼ୁ ସିଏନଜି ପକେଇବା ପାଇଁ। ଆଉ ମାନେ ଟ୍ରାଫିକ୍ କେତେ ଜାମ୍ ଅଛି ଦେଖନ୍ତୁ। ପାୟଲ ହାଇଟ୍ସର ଯେଉଁ ବ୍ରିଜ୍ ଅଛି, ସେଇଟା ଅଛି କେତେ ଦୂରରେ, ଏଇଠୁ କିନ୍ତୁ ଜାମ୍ ଅଛି। ମାନେ ମୁଁ ଜୟଦେବ ବିହାରରୁ ଆସିଲି ପାୟଲ ହାଇଟ୍ ପାଖକୁ ୟୁଟର୍ନ ନେବା ପାଇଁ, ସେଇଠୁ ଛାଡ଼ିଲେନି। କାଳେ ମୁଁ ଭାବିଲି କିଏ ଆସୁଥିବ ବୋଧେ କହିକି ପୁଣି ପାୟଲ ହାଇଟ୍ର ପଛପଟୁ ଯାଇ ବୁଲିକି ଆସି ପୁଣି ଆସିଲି ୟୁଟର୍ନ ନେବା ପାଇଁ, ପୁଣି ଛାଡ଼ିଲେନି। କହୁଛି କ'ଣ ଜାଭିୟର ଛକକୁ ଯାଇ ବୁଲି ଆସ। ମାନେ ଏଇନା ଯାଇକି ମୁଁ ଜାଭିୟର ଛକରୁ ବୁଲିକି ଆଇଲି। ମାର୍କେଟ ବିଲ୍ଡିଂ ଯିବା ପାଇଁ ଦୁଇଥର, ମାନେ ଦୁଇ ରାଉଣ୍ଡ ଏଇଠି ପାୟଲ ହାଇଟ୍ ପାଖରେ ବୁଲେଇଲା ପରେ ଗଲି ଜାଭିୟର ପାଖରୁ ଏଇନା ୟୁଟର୍ନ ନେଇକି ଆସିଲି। ଜାମ୍ ମାନେ ଭୟଙ୍କର ଜାମ୍ ଅଛି ଦିନ ବେଳା। ଏଇଠୁ ଛାଡ଼ୁନାହାନ୍ତି ୟୁଟର୍ନ ନେବା ପାଇଁ, ଏଇନା ବାଇକ୍ ବାଲା ମାନଙ୍କୁ ଛାଡ଼ିଲେ। ମାର୍କେଟ ବିଲ୍ଡିଂ ସିଏନଜି ପମ୍ପରେ ଲାଇନ୍ କେଉଁ ଭଳିଆ ଲାଗିଛି ଖାଲି ଦେଖନ୍ତୁ। ଯୁଆଡ଼େ ଯିବେ ଏଇନା ସିଏନଜି ପାଇବେନି। ଦଶହରା ଟାଇମ୍ ଜାମ୍ ପାଇଁ ଗାଡ଼ି ଫାଡ଼ି ଆସିପାରୁନି, ସିଏନଜି ଜାମ୍। ଗାଡ଼ି ଲମ୍ବା ଜାମ୍, ସିଏନଜି ଗାଡ଼ି ଲାଇନ୍ ପାଇଁ ଏଇଗୁଡ଼ା ଏଇଠି ଜାମ୍ ହେଇଯାଉଛି। ମାନେ ସିଏନଜି ପମ୍ପରେ ଗାଡ଼ି ନଥିଲା, ଏଇନା ଆଇଲା ସିଏନଜି ଟ୍ରକ୍, ଏଇନା ଲାଗିଛି ଭିତରେ। ଏଇନା ଟ୍ରକ୍ ଲାଗିଲା, ଲାଇନ୍ ଲାଗିଛି, ଲାଇନ୍ ଲାଗି ଯାଇକି ଏଜି ଛକ ଆଡ଼କୁ ଗଲାଣି। ମୋ ଗାଡ଼ି ଅଛି ଯାଇକି କେଉଁ ପଛରେ ଦେଖନ୍ତୁ, ଲଗେଜ କ୍ୟାରିୟର ଦେଖାଯାଉଛି, ଜୁମ୍ କଲେ କେଉଁ ପଛରେ ଯାଇ ମୋ ଗାଡ଼ି ଅଛି। ଏଇଟା ଏକ ନମ୍ବର ମାର୍କେଟର ମେଢ଼। ସେ ଖାଇବାକୁ ଯାଇଛନ୍ତି, ଚାବି ଦେଇକି ଯାଇଛନ୍ତି। ଗାଡ଼ିଟା ଆଗକୁ ଦେବା। ଏ ଗାଡ଼ି ଆମ ଗ୍ରୁପର ଗାଡ଼ିଟା ଯେ ଏଇନା ଦିଆହେଲା। ଏଇନା ସେ ଭାଇଙ୍କ ଗାଡ଼ିଟାକୁ ଆଗକୁ ଦେବା। ଯାଇଥିଲେ ବିରିୟାନୀ ଖାଇବା ପାଇଁ, ଖାଇଲେ ତ ପେଟ ଫୁଲ ତ?
ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ। ହଁ ଭାଇ।
ଯା ଯା।
ଭାଇ ବହୁତ ସାହାଯ୍ୟ କଲେ।
ବସ। ବସ। ଗାଡ଼ିରେ ବସ, ଗାଡ଼ିରେ ବସ।
ଖାଇବାକୁ।
ଯା, ଖାଇଦେଲ ତ, ଖାଇଦେଲେ ତ?
ହଁ।
ମାନେ ସିଏନଜି ପକେଇବା ପାଇଁ ଆମେ ଲାଇନରେ ଜଗିଛୁ, ଘଣ୍ଟାଏ ହେଲାଣି ଯାଇକି। ବହୁତ ଲମ୍ବା ଲାଇନ୍ ଲାଗିଛି, ବହୁତ ଟ୍ରାଫିକ୍ ଜାମ୍। କେତେ କ'ଣ କରିକି ଗାଡ଼ି ଗୁଡ଼ା ବାହାର କରିକି ରଖୁଛୁ, କିନ୍ତୁ ଏ ଭାଇ ଆସିଛନ୍ତି ରଙ୍ଗରେ। ୟାଙ୍କୁ ରଙ୍ଗରେ ଯିବା ପାଇଁ ବହୁତ ଅଛି, ମାନେ ସିଏନଜି ଲାଇନ୍ ଲଗେଇବେ ରଙ୍ଗରେ। ବାକି ସେ ଆମ ଗ୍ରୁପ୍ର ଭାଇ ଜଣେ, ତାଙ୍କର ଲୋଗୋ ନମ୍ବର କେତେ 400 କେତେ ଅଛି, 470 ନା ଏମିତି କ'ଣ ଅଛି। ମୁଁ ତ ଆଜି ଶନିବାର ଖାଇବିନି ବିନା ପିଆଜ ରସୁଣ। ତ ସେ ଏଇଠି ଅଛି, ଠିକ୍ ମୋରି ସାମ୍ନାରେ ଏଇନା ଅଛି ବିରିୟାନୀ ଷ୍ଟଲ୍ଟା, ସେଇଠି ଯାଇକି ସେ ଖାଇଦେଲେ। ସିଏନଜି ସେତେବେଳୁ ଆରମ୍ଭ ହେଇଗଲା ଯେହେତୁ ଚାବିଟା ମୋତେ ଦେଇକି ପଳେଇଥିଲେ, ଯଦି ଗାଡ଼ି ଆଗକୁ ଦେବେ ତାହେଲେ ଆପଣ ବି ଟିକେ ଦେଇଦେବେ କହିକି ତ ଦେଇଦେଲି। ମୁଁ ତାଙ୍କର ଗାଡ଼ିଟାକୁ ଟିକେ ଟିକେ ଆଗକୁ ଦେଉଥିଲି, ମୋ ଗାଡ଼ିଟାକୁ ଟିକେ ଆଗକୁ ଦେଉଥିଲି। ଯେତେବେଳେ ଆଗ ପଛରେ ତୁମର ଯଦି ଭଲ ଲୋକ କିଏ ଗୋଟେ ପଡ଼ିଲା, ଭଲ ଡ୍ରାଇଭର ଜଣେ, ଅଟୋ ହଉ କିମ୍ବା କାର୍, ଅଟୋ କାର୍ ବାଲା ତ ସମସ୍ତେ ହେଲ୍ପ ହିଁ କରିବାକୁ ଚାହିଁବେ, ଅଟୋ ବାଲା ଟିକେ ଝଗଡ଼ା କରନ୍ତି। କିନ୍ତୁ ଆଜି ବି ଭଲ ଅଟୋ ବାଲା ବି ମୋ ଆଗରେ ଅଛନ୍ତି, ପଛରେ ବି ଅଛନ୍ତି। ସେମାନଙ୍କୁ କହିଲେ କୋଅପରେଟ୍ କରୁଛନ୍ତି। ମୁଁ ଗାଡ଼ି ଆଗ ପଛ କରିବା ପାଇଁ ବି କହିଲି, କରିଲେ। ମାନେ ଭିତରେ ଥିବା ଗାଡ଼ି ଗୁଡ଼ାକୁ ବାହାରୁଥିଲେ, କାରଣ ଆମ ଗାଡ଼ି ଲାଇନ୍ ଲାଗିଛି ନା ସିଏନଜି, ପୁରା ରାସ୍ତାର ଯେଉଁ ଏତେ ବଡ଼ ଚଉଡ଼ା ରୋଡ଼ ମାର୍କେଟ ବିଲ୍ଡିଂ, କିନ୍ତୁ ପୁରା ରାସ୍ତାର ମଝିରେ ଯାଇକି ରାସ୍ତାର ପୁରା ମଝିରେ ଲାଇନ୍ ଲାଗିଥିଲା। ବହୁତ କହି କହିକି ଲାଇନ୍ଟାକୁ ପୁରା କରକୁ ନେଇକି ଆଇଲି। ଭିତରେ ଥିବା ଗାଡ଼ି ଗୁଡ଼ା ବାହାରକୁ କଲେ, ସେମାନଙ୍କୁ ଛାଡ଼ୁନଥିଲେ। ଆକ୍ଚୁଆଲି ସେମାନଙ୍କୁ କିଏ ଛାଡ଼ୁନଥିଲେ, ଯିବା ପାଇଁ ସେମାନେ ଚାହୁଁଥିଲେ, କିନ୍ତୁ ତାଙ୍କୁ ସେ ଛାଡ଼ୁନଥିଲେ। ଏଇନା ଆଇଲିଣି ପାଖକୁ, ପେଟ୍ରୋଲ ପମ୍ପ ପାଖକୁ ଆଇଲିଣି ଏଇନା। ଏଥର ମାର୍କେଟ ବିଲ୍ଡିଂର ମେଢ଼ଟା ଏଇଭଳିଆ ହେଇଛି। ମାନେ ପ୍ରତ୍ୟେକ ବର୍ଷ ସବୁଗୁଡ଼ା ମେଢ଼ ହେଉଥିଲା ଅଲଗା ଅଲଗା ଡିଜାଇନର, କିନ୍ତୁ ଏଗୁଡ଼ାକ ଥିମ୍ ଲାଗୁଛି, ଏଇ ବର୍ଷର ଥିମ୍ ପ୍ରାୟ ସମସ୍ତଙ୍କର ସେମ୍। ପ୍ରାୟ ସମସ୍ତଙ୍କର ସେଇ ମନ୍ଦିର ଡିଜାଇନ୍ ସେଇ ଗୋଟେ କଲେ। ମୋତେ ଅଲଗା ଥିମ୍ ଲାଗୁଛି କେବଳ ବମିଖାଲଟା, ମୟୂରୀ ପ୍ୟାଲେସ୍ ଯେଉଁଟା ସେ ବନଉଛନ୍ତି ପୁରା କ୍ଲିୟର ତ। ମାନେ କାମ ସରିଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ସେଇଟା ହିଁ ମୋତେ ଲାଗୁଛି। ବାକି ରସୁଲଗଡ଼ଟା ଦେଖୁଛି ଏଇଭଳିଆ, ଶାସ୍ତ୍ରୀ ନଗର ଦେଖିଲି ଏଇଭଳିଆ, ଏଇଟା ବି ମାର୍କେଟ ବିଲ୍ଡିଂ ବି ଏଇଭଳିଆ, ପ୍ରାୟ ଦେଖୁଛି ଏଇଭଳିଆ ହିଁ। ସରି, 430, 470 ମୁଁ କହିଦେଇଥିଲି, 430 ନମ୍ବର। ପଛରେ ପକେଇ ଭାବିଥିଲି, ତାଙ୍କର ଆଗରେ ଅଛି, ସେଇଥିପାଇଁ ସେ ପଛରେ ରହିଲେ, ମୁଁ ଆଗକୁ ଦେଲି ଏଇନା। 6 କିଲୋ 300, ମାନେ 6.5 କିଲୋ ପାଖାପାଖି ଗଲା। ଆଉ ଟିକେ ଯାଇଥାନ୍ତା, ଗଲାନି, 6.5 କିଲୋ ଭିତରେ ରହିଗଲା, ମାନେ 7.5 କିଲୋ ଯାଇଥାନ୍ତା, କାରଣ ରିଜର୍ଭ ଲାଗିକି ମୁଁ ଚଲେଇ ଦେଇଥିଲି ନା, ଆହୁରି ଯାଇଥାନ୍ତା କିଲେ ଖଣ୍ଡେ, ଗଲାନି। କାଲି CNG ପକେଇଲା ପରେ ଗାଡ଼ି ବୁଲିଛି ଏପର୍ଯ୍ୟନ୍ତ 168, 67 କିଲୋମିଟର ଖଣ୍ଡେ ଚାଲିଛି। ସେଇଥିରୁ 5-6 କିଲୋମିଟର କାଟି, 5 କିଲୋମିଟର ପେଟ୍ରୋଲରେ ବୁଲିଛି, ବାକି 163, 164 କିଲୋମିଟର ଖଣ୍ଡେ CNGରେ ବୁଲିଛି। କାଲି ସନ୍ଧ୍ୟାରେ CNG ପକେଇଲା ପରଠୁ, କାଲି CNG ପକେଇକି ସନ୍ଧ୍ୟାରେ ଇନକମ୍ କରିଥିଲି ସେଇ 2800 2900 ଟଙ୍କା ସନ୍ଧ୍ୟାରେ। ବାକି ଏଇନା ଆଉ 600, ମାନେ ଟୋଟାଲ୍ 3500 ଟଙ୍କା ଇନକମ୍ ଗୋଟେ ଟାଙ୍ଗି CNGରେ ବି ଆଜି, କାଲିରୁ ଆଜି ଭିତରେ। ଆଜି ଗାଡ଼ି ବୁଲିଛି ସକାଳୁ ଏପର୍ଯ୍ୟନ୍ତ 42 43 କିଲୋମିଟର। ଏଇନା CNG filling କରେଇଦେଲେ। ଯାହା ହଉ, କାଲି ବୁକିଂ ନିର୍ଦ୍ଧୁମ ବାଛିବା। ମାନେ ଗୋଟେ ରେଣ୍ଟାଲ, 2 ଘଣ୍ଟିଆ ରେଣ୍ଟାଲ ନେଇକି ଯାଉଛି, 40 ମିନିଟ୍ ଟାଇମ୍ ହେଇଛି, ତଥାପି ସେ ବୁକିଂ ଦେଉଛି। 5ଟା ଖଣ୍ଡେ ସେଇଠୁ କାଲି ବୁକିଂ ଦେଇଛି ମୋତେ ଜାଭିୟର ପାଖରେ। ସେଇଠୁ ପୁଣି ତାଙ୍କୁ କଟକ ନେଇକି ଡ୍ରପ୍ କଲି 1400 ଟଙ୍କାରେ। କଟକରୁ ଖାଲି ଗାଡ଼ି ନେଇକି ପଳେଇ ଆସୁଥିଲି, ରହିଲିନି କଟକରେ, କହିଲି ଏମିତିରେ ବି ବାଜିବନି, ସେମିତିରେ ବି ନ ବାଜୁ। ପୁଣି ଆସୁଥିଲି ନନ୍ଦନକାନନରୁ, ପୁଣି ରିଟର୍ନ ଦେଲା କଟକ, 13 କିଲୋମିଟରକୁ 600 ଟଙ୍କା, 660 ଟଙ୍କା ଖଣ୍ଡେ। ପୁଣି ସେଇଠୁ ଗୋଟେ ବାଜୁଥିଲା, ମୁଁ ଅଛି କନିକା ଛକ ସତୀଚୌରା ପାଖାପାଖି ଅଛି, ମୋତେ ସେ ଦେଉଛି ଦରଗା ବଜାର ଭିତରୁ ଏଜି ଛକ ବା ୟୁନିଟ୍ 2 ଦେଉଛି ରାପିଡ଼ୋ 490 ଟଙ୍କା। ସେଇଟାକୁ ମୁଁ ଉଠେଇଲିନି, ସେମିତି ପୁଣି ଖାଲି ଗାଡ଼ି ନେଇ ପଳେଇଲି। କିଟ୍ ପାଖରୁ ଗୋଟେ ଆଣିଲି ଜୟଦେବ ବିହାର, ସେଇଟା ମୋତେ ମିଳିଲା ବିଗ୍ ବଜାର ପାଖରୁ ନେଇକି ଆଇଲି ଜୟଦେବ ବିହାର 200 ଟଙ୍କା। ଜୟଦେବ ବିହାର ନେଇକି ଆଇଲି ଲକ୍ଷ୍ମୀ ସାଗର, ଆମର ଘର ପଛପଟ ଗାଁ ଭିତରକୁ, ସେଇଟା ମିଳିଲା ସେଇ 250 ଟଙ୍କା। ମାନେ ଏମିତିରେ ହିଁ ମୋର 450 ଟଙ୍କା ହେଇଗଲା। ବାକି ଆଜି 600 ଟଙ୍କା। ଯାହା ହଉ, କାଲି ତ ହେଇଗଲା ଇନକମ୍। ଆଜି ତ ରାସ୍ତାଘାଟ ଦିନେ ଏଇନା ହିଁ ଜାମ୍, ଯାହା ଦିନ ବେଳେ ଦେଖିଲେ, ଆଉ ସନ୍ଧ୍ୟାରେ ଆଉ କ'ଣ ହେବ? ଯାହା ଜାମ୍ ଯାଉ କୁହନ୍ତୁନି, ବୁକିଂ ସ୍ଲୋ, ଜାମ୍ ପ୍ରବଳ ଆଜି। ଯାହା ହଷ୍ଟେଲ ଛୁଟି ହେବା କଥା ହେଇଗଲା କାଲି, ସବୁ ପିଲା ପଳେଇ ଯାଇଛନ୍ତି। ଏଇନା ଆଜି ଆଉ କେହି ନାହାନ୍ତି। ପୁଣି ଏଇନା କିଲୋମିଟରଟାକୁ ଜିରୋ କରିଦେଲି। ତ ଫ୍ରେଣ୍ଡ, ଯିବା ଏଇନା, ଭୋକ ଜୋରସେ ଲାଗିଲାଣି, ଟାଇମ୍ ବି ବହୁତ ଲେଟ୍ ହେଲାଣି। ଖାଇବା ଯିବା ଏଇନା, ଖାଇନି ଏପର୍ଯ୍ୟନ୍ତ, 3ଟା 16 ହେଲାଣି, ଏପର୍ଯ୍ୟନ୍ତ ଖାଇନି। ଯିବି ଏଇନା ଖାଇବା ପାଇଁ। ଦୁର୍ଗା ପୂଜା ପାଇଁ ମାର୍କେଟ ଆଜିଠୁ ଭିଡ଼ ହେଇଗଲାଣି, ବହୁତ ଭିଡ଼। ମାର୍କେଟିଂ କରିବା ପାଇଁ ବହୁତ ଭିଡ଼ ହେଉଛି ଏଇନା। ମାର୍କେଟିଂ ଫାର୍କେଟିଂ ପାଇଁ ଏଇନା ବହୁତ ଭିଡ଼। ସନ୍ଧ୍ୟାରେ ତ ଗାଡ଼ି ଆଉ ଚଲେଇବନି, ଏଭଳିଆ ଜାମ୍ ହେବ।
କାଲିଠୁ ବୋଧେ ପୂଜା ଆରମ୍ଭ ହେଇଯାଉଛି ପେଣ୍ଡାଲରେ। ମାନେ କାଲିଠୁ ଭିଡ଼ ଭୟ ହେବ। ମାନେ ଆଜି ଦେଖୁଛନ୍ତି ଏଭଳିଆ ରାସ୍ତା ଫାଙ୍କା ଫାଙ୍କା, କିନ୍ତୁ କାଲିଠୁ ରାସ୍ତାରେ ଆଉ ଗାଡ଼ି ଚଲେଇ ହେବନି ସନ୍ଧ୍ୟାରେ ଖାସ କରି। ଏଇଟା ହେଉଛି ଆମର ଷ୍ଟେସନ ବଜାର ପୂଜା ମଣ୍ଡପ। ମାନେ ୟାଙ୍କର ବାହାର ତ ମେଢ଼ ମାନେ ଡେକୋରେସନ୍ ଏତେ, ପେଣ୍ଡାଲ ବାହାରୁ ଏତେ ସୁନ୍ଦର ନଥାଏ, ଥାଏ କିନ୍ତୁ ଅନ୍ୟମାନଙ୍କ ଯେମିତି ବଡ଼ ବଡ଼ ସେମିତି ନଥାଏ। ୟାଙ୍କର ଇଣ୍ଟେରିୟର ସବୁବେଳେ ବହୁତ ବଢ଼ିଆ ଥାଏ। ଇଣ୍ଟେରିୟର ଗତ ବର୍ଷ ମୁଁ ଦେଖିଛି, ବହୁତ ବଢ଼ିଆ ଥିଲା। ସମସ୍ତଙ୍କଠୁ ଇଣ୍ଟେରିୟରଟା ୟାଙ୍କର ବହୁତ ବଢ଼ିଆ ଥିଲା। ଇଣ୍ଟେରିୟର ମସ୍ତ ଡିଜାଇନ୍ କରିଥିଲା। ଏଇଟା ଆମ କଟକ ରୋଡ଼ ବା ଲକ୍ଷ୍ମୀ ସାଗରର ପୂଜା ପେଣ୍ଡାଲ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।